ହରି ଓମ୍ ନମ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ସେହି ପୌରାଣିକ ଯୁଗର ସେହି ମହା ବିନାଶକାରୀ ଏବଂ ମହାପ୍ରଳୟଙ୍କାରୀ ସେହି ମହାଦେବଙ୍କର ଏକ ଭୟଙ୍କର ବିକଟାଳ ରୂପ ବୀରଭଦ୍ରଙ୍କ କାହାଣୀ ବିଷୟରେ ଏବଂ ସେହି ଜଟାର ଆଉ କିଛି ଅଂଶରୁ ଭଦ୍ରକାଳୀଙ୍କ ଅବତାର ଉତ୍ପନ୍ନ ହେଇଛି। ମା ଭଦ୍ରକାଳୀଙ୍କ ଅବତାର ପରେ ଆଠଟି ଦେବୀ ମଧ୍ୟ ଉତ୍ପନ୍ନ ହୋଇଥିଲେ। ସେ ଦେବୀମାନେ କିଏ? ସେ ଦେବୀମାନେ ହେଲେ ଚାମୁଣ୍ଡା, ଈଶାନୀ, ମୁଣ୍ଡମର୍ଦ୍ଦିନୀ, ଭଦ୍ର, କାଳୀ, କାତ୍ୟାୟନୀ, ବୈଷ୍ଣବୀ, ସ୍ୱରିତା। ଏମିତି ବୀରଭଦ୍ର ଏବଂ ଭଦ୍ରକାଳୀ ଏବଂ ଆଠଟି ଦେବୀ ଉତ୍ପନ୍ନ ହୋଇଥିଲେ ପ୍ରଭୁ ମହାଦେବଙ୍କ ଜଟାରୁ। ଏବଂ ଏହି 10 ଜଣ ବିନାଶକାରୀ ଭୟଙ୍କର ପ୍ରଜାପତି ଦକ୍ଷର ସମସ୍ତ ଅହଙ୍କାର ଗର୍ବକୁ ଖଣ୍ଡନ କରି ଏବଂ ତାର ସମସ୍ତ ସାମ୍ରାଜ୍ୟକୁ ବିଧ୍ୱଂସ କରି ପ୍ରଜାପତି ଦକ୍ଷର ମୁଣ୍ଡକୁ ଉଡ଼େଇ ଦେଇଥିଲେ ପ୍ରଭୁ ଭୋଳାଶଙ୍କର। ଆସନ୍ତୁ ସେ କାହାଣୀ ବିଷୟରେ ଜାଣିବା। ପ୍ରଜାପତି ଦକ୍ଷ ଜଣେ ଅହଙ୍କାରୀ ଏବଂ କୁସଂସ୍କାରୀ ପୁତ୍ର ଥିଲେ ସ୍ୱୟଂ ବ୍ରହ୍ମଦେବଙ୍କର ଏବଂ ବ୍ରହ୍ମଦେବ ତାଙ୍କୁ ସୃଷ୍ଟି ସଞ୍ଚାଳନ ନିମନ୍ତେ ତାଙ୍କୁ କାର୍ଯ୍ୟଭାର ଦେଇଥିଲେ, କିନ୍ତୁ ପ୍ରଜାପତି ଦକ୍ଷ ଏହାର ଠିକ୍ ଭାବରେ ଉପଯୋଗ କରୁନଥିଲେ। ନିଜ ସ୍ୱାର୍ଥ ପାଇଁ ନିଜ ପୁତ୍ରୀର ସ୍ୱୟଂ ପରମେଶ୍ୱର ମହାଦେବଙ୍କ ପ୍ରତି ସ୍ନେହ ପ୍ରେମକୁ ପ୍ରଜାପତି ଦକ୍ଷ ଖଣ୍ଡନ କରିଥିଲେ, ଯାହାଫଳରେ ମା ସତୀ ପ୍ରଜାପତି ଦକ୍ଷଙ୍କ ଘର ଛାଡ଼ି ଜଙ୍ଗଲରେ ଆସି ତପସ୍ୟା କରିଥିଲେ ଏବଂ ତପସ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ପରମେଶ୍ୱରଙ୍କୁ ସେ ପ୍ରାପ୍ତ କରିଥିଲେ। ଏହା ତ ମୁଁ ପୂର୍ବ କାହାଣୀରେ ଆପଣମାନଙ୍କୁ କହିସାରିଛି ଯେ ପରମେଶ୍ୱର ଭୋଳାଶଙ୍କର ଏବଂ ମା ସତୀଙ୍କ ପ୍ରଥମ ପ୍ରେମ ବିବାହ ଏବଂ ପରବର୍ତ୍ତୀ ସମୟରେ ଥରେ ପ୍ରଜାପତି ଦକ୍ଷ ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ସମସ୍ତ ଦେବାଦେବୀଙ୍କୁ ସେ ନିମନ୍ତ୍ରଣ କରିଥିଲେ, କିନ୍ତୁ ତାଙ୍କ ନିଜ ଝିଅ ଜ୍ୱାଇଁକୁ ସେ ନିମନ୍ତ୍ରଣ କରିନଥିଲେ, ଯାହାଫଳରେ ମା ସତୀ ଏକଥା ଜାଣିପାରିଥିଲେ ଏବଂ ମହାଦେବଙ୍କ ବିନା ଅନୁମତିରେ ମହାଦେବ ମନା କରୁଛନ୍ତି, ଆପଣ ଯାଆନ୍ତୁନି, ସେଠାରେ ଆପଣଙ୍କ ପିତାଶ୍ରୀ ଆପଣଙ୍କୁ ନିଶ୍ଚିନ୍ତ ଅପମାନିତ କରିବେ। କିନ୍ତୁ ମା ସତୀ ଏକଥା ନ ବୁଝି ମହାଦେବଙ୍କ କଥାକୁ ନ ମାନି ଯାଇଥିଲେ ପ୍ରଜାପତି ଦକ୍ଷଙ୍କ ସଭାକୁ ଏବଂ ସେ ସଭା ମଧ୍ୟରେ ପ୍ରଜାପତି ଦକ୍ଷଙ୍କର ମହାଦେବଙ୍କ ପ୍ରତି ଭାରି କଠୋର ନିନ୍ଦା ଅପମାନ ମା ସତୀ ସହ୍ୟ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱୟଂ ମା ଜଗଦମ୍ବେ ମା ସତୀ ନିଜକୁ ଯଜ୍ଞରେ ଆହୁତି ଦେଇ ଦେଇଥିଲେ। ଯେତେବେଳେ ମା ସତୀଙ୍କର ଯଜ୍ଞାହୁତିର ଖବର ପ୍ରଭୁ ଭୋଳାଶଙ୍କର ମହାଦେବଙ୍କ ପାଖକୁ ଗଲା, ସେତେବେଳେ ସ୍ୱୟଂ ମହାଦେବ, ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯିଏ ସ୍ୱୟଂ ପରମେଶ୍ୱର, ସ୍ୱୟଂ ସୃଷ୍ଟିର ସଂହାରକ, ତାଙ୍କ ପାଇଁ ବି ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରେ ନିଶ୍ଚିନ୍ତ କିଛି ପରୀକ୍ଷା ନେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ଆମ ହିନ୍ଦୁ ଧର୍ମରେ ଆମ ପୂର୍ବଜମାନେ ଏହି ନିୟମକୁ ସର୍ବଦା ମାନି ଆସୁଛନ୍ତି। କ'ଣ ସେ ନିୟମଟି? ସେ ନିୟମଟି ହେଲା ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବଚ। ତା ମାନେ କ'ଣ? ଅହିଂସା ପରମ ଧର୍ମ, ହଁ ଆମେ ମାନୁଛୁ ଅହିଂସା ପରମ ଧର୍ମ। ଆଉ ଧର୍ମ ହିଂସା ତଥୈବଚର ମାନେ, ଯେତେବେଳେ ଧର୍ମ ବିପଦରେ ପଡ଼ିଲା, ସେତେବେଳେ ସେ ଧର୍ମର ରକ୍ଷା ନିମନ୍ତେ ଆମକୁ ସେ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏହାର ସ୍ୱୟଂ ଜ୍ୱଳନ୍ତ ଉଦାହରଣ ପ୍ରଭୁ ଭୋଳାଶଙ୍କର ଦେଇସାରିଛନ୍ତି। ଏବେ ଆସନ୍ତୁ ସେ କାହାଣୀ ଉପରକୁ ପଳେଇବା। ଯେତେବେଳେ ମା ସତୀଙ୍କ ଦେହାନ୍ତ ଖବର ପାଇଯାଇଛନ୍ତି, ଯଜ୍ଞାହୁତିରେ ମା ସତୀ ଯେତେବେଳେ ପ୍ରବେଶ କରିସାରିଛନ୍ତି ଏବଂ ସେ ଖବର ଯେତେବେଳେ ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ପହଞ୍ଚି ଯାଇଛି, ସେତେବେଳେ ସେ କ୍ରୋଧରେ ପ୍ରଭୁ ଭୋଳାଶଙ୍କର ତାଙ୍କ ମୁଣ୍ଡରୁ ଏକ ଜଟା ଛିଣ୍ଡେଇଥିଲେ ଏବଂ ସେ ଜଟାକୁ କିଛି ଖଣ୍ଡ କରିଦେଇଥିଲେ। ପ୍ରଥମ ଖଣ୍ଡରେ ସଂସାରର ମହାବିଧ୍ୱଂସକାରୀ ଅବତାର ସ୍ୱୟଂ ବୀରଭଦ୍ରକୁ ପ୍ରକଟ କରିଥିଲେ ଏବଂ ବୀରଭଦ୍ରଙ୍କୁ ଆଦେଶ ଦେଇଥିଲେ କି ଯାଇ ପ୍ରଜାପତି ଦକ୍ଷର ସମସ୍ତ ବିଧର୍ମୀମାନଙ୍କୁ ବିନାଶ କରିବା ପାଇଁ। ଏବଂ ମହାଦେବଙ୍କ ଆଦେଶ ମାନି ସେଇ ଅଷ୍ଟବାହୁ ବୀରଭଦ୍ର ଅବତାର ଚାଲିଲେ ବିନାଶ କରିବା ପାଇଁ। ଏବଂ ଯେତେବେଳେ ପ୍ରଜାପତି ଦକ୍ଷ ଦେଖିଦେଇଛନ୍ତି ଯେ ମହାଦେବଙ୍କ ଅବତାରୀ ଅଂଶ ବୀରଭଦ୍ର ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି, ସେ ତାଙ୍କର ରକ୍ଷା ନିମନ୍ତେ ଭଗବାନ ବିଷ୍ଣୁଙ୍କୁ ଆଦେଶ ଦେଲେ। କିନ୍ତୁ ଅଧର୍ମରେ ତ ଥିଲେ, କ'ଣ କରିବେ? ଭଗବାନ ବିଷ୍ଣୁ ପ୍ରଜାପତି ଦକ୍ଷଙ୍କୁ ପୂର୍ବରୁ ମଧ୍ୟ କହିସାରିଥିଲେ ଯେ ଆପଣ ଅଧର୍ମ କରୁଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି ସ୍ୱୟଂ ପରମେଶ୍ୱର ସଦାଶିବକୁ, ଯାହାଫଳରେ ଆପଣଙ୍କୁ ଏ ପରିଣାମ ଭୋଗିବାକୁ ପଡ଼ିବ। କିନ୍ତୁ ସେ ତ ଅହଙ୍କାରୀ ପ୍ରଜାପତି ଦକ୍ଷ, ସେ ଭାବିଥିଲା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର କିଛି ପ୍ରଭାବ ପକାଇବ। ଏବଂ ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ବୀରଭଦ୍ରଙ୍କୁ ମାରିବା ପାଇଁ ତାଙ୍କ ହସ୍ତରୁ ଛାଡ଼ିଛନ୍ତି, ସେତେବେଳେ ସୁଦର୍ଶନ ଚକ୍ର ଯେତେବେଳେ ବୀରଭଦ୍ରଙ୍କ ଆଡ଼କୁ ମାଡ଼ି ଆସିଲା, ସେତେବେଳେ ବୀରଭଦ୍ର ରୂପ ଧାରଣ କରି ସେ ସୁଦର୍ଶନ ଚକ୍ରକୁ ନିଜ ଦୁଇ ଆଙ୍ଗୁଠିରେ ଧରି ନିଜ ପାଟିରେ ରଖିଦେଇଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆଘାତ କରିଥିଲେ। ଏବଂ ଏହାପରେ ପ୍ରଜାପତି ଦକ୍ଷଙ୍କ ଶିରଟିକୁ ଛେଦ କରିଦେଇଥିଲେ। ସେହି କ୍ଷଣି ପ୍ରଜାପତି ଦକ୍ଷଙ୍କର ଅହଙ୍କାର ଖଣ୍ଡନ ହୋଇଥିଲା ଏବଂ ସମସ୍ତ ଦେବାଦେବୀ, ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁଙ୍କ ଅନୁମତି ଏବଂ ଅନୁରୋଧ କ୍ରମେ ପ୍ରଭୁ ଭୋଳାଶଙ୍କର ପୁଣି ପ୍ରଜାପତି ଦକ୍ଷଙ୍କୁ ଏକ ଛେଳିର ମୁଣ୍ଡ ଦେଇ ତାଙ୍କୁ ପୁଣି ଜୀବନ୍ତ କରିଦେଇଥିଲେ। ଏହା ଥିଲା ବୀରଭଦ୍ର ଅବତାରର ଏକ ମହାବିନାଶକାରୀ ରୂପ, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର ଏହା ଏକ ମହା ପ୍ରଳୟଙ୍କାରୀ ରୂପର ବର୍ଣ୍ଣନା। ଆଜିର କାହାଣୀ ଏତିକି ରହିଲି। ହରି ଓମ୍ ନମଃ ଶିବାୟ।